Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ପଢ଼ିବା। ଏଇ ନବମ ଅଧ୍ୟାୟ ଆମର ଶ୍ୱାସକ୍ରିୟା, ଜୀବନ ପାଇଁ ଶ୍ୱାସକ୍ରିୟା। ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ, ଏ କଥା ଆମେ ଜାଣିଛନ୍ତି। ଆଜି ସେ ବିଷୟରେ ପଢ଼ିବା। ଏଇଠି ଆମର ଭାଗ 2, ଭାଗ 1 ତୁମମାନଙ୍କ ସହିତ ମୁଁ ଆଲୋଚନା କରିସାରିଛି। ଏଇଠି ଆମର ଭାଗ 2, ଭାଗ 1ରେ ଶ୍ୱାସକ୍ରିୟା କ'ଣ, କାହିଁକି ଜୀବ ଶ୍ୱାସକ୍ରିୟା କରେ, ସେ ବିଷୟରେ ମୁଁ ତୁମ ସହିତ ଆଲୋଚନା କରିଥିଲି। ଦୁଃଖର କଥା, ତୁମେ କିନ୍ତୁ ସେ ଭିଡ଼ିଓ ଏପର୍ଯ୍ୟନ୍ତ ବେଶୀ ଦେଖିଲନି, ଭ୍ୟୁ ଆସିଲାନି। ତଥାପି ଭାଗ 2 ଆଜି ମୁଁ ତୁମମାନଙ୍କ ପାଇଁ ତିଆରି କରୁଛି। ଏଇ ଭାଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏସବୁ ପଢ଼ାଯିବ, ତୁମମାନେ ନିଶ୍ଚୟ ଦେଖିବ। ତୁମମାନେ ଦେଖିଲେ ମୁଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଆଉ ହାଫ୍ ଇୟର୍ଲି ପରର ଯେଉଁ କୋର୍ସ ରହିଲା, ଆମେ ଆନୁଆଲ୍ ବେଳକୁ ସବୁ କୋର୍ସ ସାରିକି ରିଭିଜନ୍ କରିବା। ତୁମମାନେ ନିଶ୍ଚୟ ପରୀକ୍ଷାରେ ଭଲ କରିବ। ମ୍ୟାଥ୍ ଯେଉଁ ପରିମାଣରେ ଦେଖୁଛ, ବିଜ୍ଞାନ ଦେଖୁନ, ଏ ସାଇନ୍ସ ତ ଦେଖିବା କଥା ତୁମମାନେ। ତାହେଲେ ଦେଖିବ, ନିଶ୍ଚୟ ଦେଖିବ, ଏଇ ଭିଡ଼ିଓଟି ନିଶ୍ଚୟ ଦେଖିବ। ତାହେଲେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ନିଶ୍ୱାସ ପ୍ରଶ୍ୱାସ। ତାହେଲେ ନିଶ୍ୱାସ ପ୍ରଶ୍ୱାସ ନିମିଷେ ବନ୍ଦ ହେଇଗଲେ ଜୀବନ ଅସମ୍ଭବ, ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପଢ଼ୁଛେ। ତାହେଲେ ଦେଖ, ତୁମ ପାଇଁ କାମ 9.1, ଆମେ ଆଜି ଏଇଠୁ ଆଗକୁ ବଢ଼ିବା। ଦେଖ, ଏଇ ତୁମ ପାଇଁ କାମଟି ସେ କହୁଛି, ବହିରେ ଲେଖାଯାଇଛି, ଏହି କାମଟି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ମାନେ ଉପସ୍ଥିତିରେ ତାଙ୍କ ସହାୟତାରେ ତୁମେ କରିବ, ନିଜେ କରିବନି। କାରଣ ନିଶ୍ୱାସ ପ୍ରଶ୍ୱାସ ବେଶୀ ସମୟ ଅଟକେଇ ଦେଲେ କାଳେ କିଛି କେଉଁ ପିଲାଙ୍କର କ'ଣ କିଛି କ୍ଷତି ହେଇଯିବ। ତେଣୁ ଶିକ୍ଷକ ଉପସ୍ଥିତିରେ କରିବ। କ'ଣ କରିବ? ତୁମେ ନାକ ପୁଡ଼ା ଓ ପାଟିକୁ ହାତରେ ବନ୍ଦ କର। ହାତ ସାହାଯ୍ୟରେ ନାକ ଆଉ ପାଟିକୁ ପୁରା ଚିପିକି ରଖିବ, ଯେମିତିକି ନାକ ବାଟେ କିମ୍ବା ପାଟି ବାଟେ, ନାକ ବାଟେ କିମ୍ବା ପାଟି ବାଟେ ବାୟୁ ତୁମ ଭିତରକୁ ନ ଯାଏ। ତାହେଲେ କେତେ ସମୟ ନାକ ଓ ପାଟିକୁ ଚିପି ରଖିଲ, ବନ୍ଦ କରିକି ତାମାନେ ରଖିପାରିଲ, ସେତିକି ସମୟ ନିଶ୍ୱାସ ଅଟକେଇ ପାରିଲ, ତାହା ତୁମ ଖାତାରେ ଲେଖିକି ରଖ। ଆଉ ଏଇ ଯେଉଁ ସମୟ ଅବଧି ସବୁ ପିଲାଙ୍କ ପାଇଁ ସମାନ ନୁହେଁ। କିଛି ପିଲା ଅଛନ୍ତି, ସେମାନେ ଟିକେ ସ୍ୱାସ୍ଥ୍ୟବାନ ଆଉ ସେମାନଙ୍କ ନିଶ୍ୱାସ ବନ୍ଦ କରିକି ଅଧିକ ସମୟ ରହିବାର କାପାସିଟି ଅଛି। ବିଶେଷ କରି କିଛି ଲୋକ ଅଛନ୍ତି ଯେଉଁମାନେ ସ୍କୁବା ଡାଇଭର ବା ଡାଇଭର, ଡ୍ରାଇଭର ନୁହେଁ, ଡାଇଭର, ଯେଉଁମାନେ ପାଣିରେ ପହଁରନ୍ତି, ପହଁରାଳି, ସେଇମାନେ ବେଶୀ ସମୟ ପାଣି ଭିତରେ ଶ୍ୱାସକ୍ରିୟା ନ କରି, କାରଣ ପାଣି ଭିତରେ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି। ମାଛମାନେ ନେଇପାରିବେ, ଆଉ କିଛି ଆକ୍ୱାଟିକ୍ ଯେଉଁମାନେ ଜଳଚର ଜୀବ ସେମାନେ ନେଇପାରିବେ, କାରଣ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ହିଁ ନେଇଯାଆନ୍ତି। କିନ୍ତୁ ଆମେ ତ ବାୟୁମଣ୍ଡଳରୁ ଅମ୍ଳଜାନ ନେଉଛେ, ଆମର ଫୁସଫୁସ ଅଛି। ଯେଉଁମାନେ ପାଣି ଭିତରେ ପାଣିରୁ ଅମ୍ଳଜାନ ନିଅନ୍ତି, ସେମାନଙ୍କର ଗାଲିସି ଅଛି, ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା ସେମାନେ କରିପାରୁଛନ୍ତି। ତେଣୁ ସେମାନେ ପାଣିରେ ଦ୍ରବୀଭୂତ ହେଇଥିବା ଅମ୍ଳଜାନ ନେଇଯିବେ, ପାଣିକୁ ନେଇଯିବେ। ସେ ପାଣିରୁ ଅମ୍ଳଜାନ ହିଁ ତାଙ୍କ ଗାଲିସିରେ ରକ୍ତ କୈଶିକ ସବୁ ଛୋଟ ଛୋଟ ରକ୍ତ ନଳୀ ଅଛି, ସେ ରକ୍ତ ନଳୀ ଅତି ପତଳା ରକ୍ତ ନଳୀ, ତା ସହିତ ଲାଗିଯିବ ଅମ୍ଳଜାନ। କିନ୍ତୁ ଆମକୁ ସିଧା ବାୟୁ ନେବାକୁ ପଡ଼ିବ। ନାକପୁଡ଼ା ଦୁଇଟି ଆମର ରହିଛି, ଦୁଇଟା ନାକପୁଡ଼ା। ସେ ନାକପୁଡ଼ା ଗୋଟେ ଆମେ ଯେଉଁ ବାୟୁ ନେଲେ, ସେ ବାୟୁ ଯାଇକି ଆମର ଏଇଠି ମାନେ ବାୟୁ ନଳୀ ଗୋଟେ ଅଛି, ସେ ନଳୀ ବାଟେ ଦେଇକି ଆମର ଦୁଇ ଫୁସଫୁସକୁ, ସେ ନଳୀଟି ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଦୁଇ ଫୁସଫୁସକୁ ଯାଇଛି। ଆମ ଶରୀର ଭିତରେ ଦୁଇଟି ଫୁସଫୁସ ଅଛି, ବାମ ପଟରେ, ଦକ୍ଷିଣ ପାର୍ଶ୍ୱରେ। ତାହେଲେ ଏଇଠି ଯେଉଁ ପରୀକ୍ଷାଟେ ଆମେ କରୁଥିଲେ, ତୁମ ପାଇଁ କାମ 9.1 ବହିରୁ ଡାଇରେକ୍ଟ ମୁଁ ପଢ଼ାଉଛି। ତାହେଲେ ସେଇଠି ଏବେ କ'ଣ ପଢ଼ିବା? ଶ୍ୱାସକ୍ରିୟା ତ ବନ୍ଦ କଲ, କେତେ ସମୟ ବନ୍ଦ କଲ ଲେଖିକି ରଖ, ବହିରେ ଦିଆଯାଇଛି, ଲେଖିକି ରଖିବ। ତୁମେ ଜାଣିଲ ଯେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖି ଜଣେ ବଞ୍ଚିପାରିବ ନାହିଁ। ବାୟୁକୁ ଶରୀର ଭିତରେ ନେବା ପ୍ରଶ୍ୱାସ ଓ ତାକୁ ତ୍ୟାଗ କରିବାକୁ ନିଶ୍ୱାସ କହନ୍ତି। ଆମେ ଯେଉଁଟା ଛାଡ଼ିଲେ ଏଇଟା ହେଲା ନିଶ୍ୱାସ, ଯେଉଁଟା ନେଲେ ପ୍ରଶ୍ୱାସ। ତାହେଲେ ନେବା ବାୟୁକୁ ଅଣ୍ଡରଲାଇନ୍ କରିଦିଅ ବହିରେ, ମୁଁ ପଢ଼ୁଛି ଆଉ ଥରେ। ବାୟୁକୁ ଶରୀର ଭିତରକୁ ନେବା ପ୍ରଶ୍ୱାସ। ତାହେଲେ ନେବାଟା ପ୍ରଶ୍ୱାସ, ଛାଡ଼ିବାଟା ନିଶ୍ୱାସ। ଆମେ ବେଳେବେଳେ କହନ୍ତି କଥା ବେଳେ, ଏତେ ଜୋର କାହିଁ ନିଶ୍ୱାସ ଛାଡ଼ୁଛୁ? ନିଶ୍ୱାସ ନେଉଛୁ ନୁହଁ, ନେଉଛୁ ପ୍ରଶ୍ୱାସ, ଛାଡ଼ୁଛୁ ନିଶ୍ୱାସ। ତାହେଲେ ଇଏ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା। ମଣିଷ ଜନ୍ମ ହେଲା, ମୃତ୍ୟୁ ପର୍ଯ୍ୟନ୍ତ ଏ ଶ୍ୱାସକ୍ରିୟା ବା ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ନିଶ୍ୱାସ ପ୍ରଶ୍ୱାସ ନିମିଷକ ପାଇଁ ଯଦି ବନ୍ଦ ହୋଇଯାଏ, ହୃତ୍ପିଣ୍ଡ ସ୍ପନ୍ଦନ ଶୂନ ହେଇଯିବ ଆଉ ଆମର ଜୀବନ ଚାଲିଯିବ। ତାହେଲେ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁଛି। ମିନିଟ୍ ପ୍ରତି ଜଣେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ତାହେଲେ ମିନିଟ୍ ପ୍ରତି ଜଣେ ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ତାହାକୁ ଶ୍ୱସନର ହାର କହନ୍ତି। ନିଶ୍ୱାସ ପ୍ରଶ୍ୱାସର ହାର 72 ଥର, ସେଇଟା ସାଧାରଣ ମଣିଷ ପାଇଁ।
ଶ୍ୱସନ ସମୟରେ ପ୍ରଶ୍ୱାସ ଓ ନିଶ୍ୱାସ କାମ ଅନୁସାରେ, କ୍ରମ ଅନୁସାରେ ହୋଇଥାଏ। ଏହା କ'ଣ ଏକ ଜୀବ ପାଇଁ ନିର୍ଦ୍ଦିଷ୍ଟ ନା ସମସ୍ତଙ୍କ ପାଇଁ? ହଁ, ଗୋଟିଏ ଜୀବ ପାଇଁ ନିର୍ଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ସମାନ ନୁହେଁ। ଏହା କ'ଣ ଶରୀରରେ ଅମ୍ଳଜାନ ଆବଶ୍ୟକତା ଉପରେ ନିର୍ଭରଶୀଳ କି ପରବର୍ତ୍ତୀ କାର୍ଯ୍ୟ ଦ୍ୱାରା ଏସବୁ? ତାହେଲେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ସବୁବେଳେ ସମାନ ନା କମ୍ ବେଶୀ ହୁଏ? ଏସବୁ ବିଷୟରେ ଆମେ ଆଗ ୟା ପରେ ଟିକେ ପଢ଼ିବା। ତୁମ ପାଇଁ କାମ ଆଉ ଗୋଟେ ଆସିଗଲା 9.2। ଏଇଟା ଗୋଟେ ତୁମ ପାଇଁ କାମ। ଏହି ପରୀକ୍ଷାଟି ମଧ୍ୟ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କରିବା। ଆମେ ନିରବିଚ୍ଛିନ୍ନ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଆମ ଅଜାଣତରେ ଏହା ଚାଲିଥାଏ। ତାମାନେ ଆମେ ଚାହିଁଲେ ବି ଏକୁ ବନ୍ଦ କରିପାରିବା। ଆଉ ଆମ ଅହରହ ଚାଲିଛି ଯେହେତୁ ଆମ ଅଜାଣତରେ ତାମାନେ ଇଏ ଚାଲିଛି। ଆମେ ଖାଇବା, ବୁଲିବା, ଶୋଇବା, ଏପରିକି ଶୋଇବା ସମୟରେ ମଧ୍ୟ ଆମର ଶ୍ୱାସକ୍ରିୟା ଚାଲିଛି, ବନ୍ଦ ହେଉନି। କିନ୍ତୁ କେତେବେଳେ କମ୍, କେତେବେଳେ ବେଶୀ। ଏଇ ଯେଉଁ ଚାପ୍ଟରର ଆରମ୍ଭରେ ତୁମେ ପଢ଼ୁଥିଲ ଯେ ତୁମର ଖରା ଛୁଟି ହେଇଥିଲା ଆଉ ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଖରା ଛୁଟି ଚାଲିଥିଲା, ମୁଁ ଭୁଲ କହିଲି, ଖରା ମାସ, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ସେଦିନ ସେ ଟିକେ ଡେରି ପର୍ଯ୍ୟନ୍ତ ଶୋଇଯାଇଥିଲା। ହଠାତ୍ ନିଦ ଭାଙ୍ଗିଗଲା, ପରୀକ୍ଷା ଅଛି, ଗାଧେଇ ପଧେଇକି ଆଉ ସମୟ ଟିକେ ବି ଲେଟ୍ ହେଇଗଲାଣି, ସିଧା ସ୍କୁଲକୁ ଦୌଡ଼ିଲା। ତାର ଟିକେ ଲେଟ୍ ହେଇଗଲା ନା, ତେଣୁ ସ୍କୁଲ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା। ଆଉ ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଛି, ଏମିତି ଧଁ ଧଁ ହେଉଛି। ଶିକ୍ଷକ ତାକୁ ପଚାରିଲେ, କିରେ ବିକ୍ରମ, ଏତେ ଠଁସ କାହିଁକି ହେଉଛି, ଏତେ ଜୋର କାହିଁକି ପ୍ରଖର ନିଶ୍ୱାସ ନେଉଛୁ? କହିଲା, ସାର୍, ମୁଁ ଟିକେ ନାଇଁ ହଷ୍ଟେଲରେ କେହି ନାହାନ୍ତି, ମୁଁ ଟିକେ ଏକାଟିଆ ଥିଲି ଆଉ ଶୋଇଯାଇଛି, ଆଉ ମୋର ଆଉ ନିଦ ଭାଙ୍ଗିନି, ଆଉ ଉଠିଲା ବେଳକୁ ଦେଖିଲି ବହୁତ ଲେଟ୍ ହେଇଗଲାଣି, ତେଣୁ ମୁଁ ପ୍ରାୟ ଦୌଡ଼ିଛି, ଆଉ କେମିତି ଯାଇ ପରୀକ୍ଷା ହଲ୍ରେ ପହଞ୍ଚିବି? ତାହେଲେ ଏଇଥିରୁ ଜଣାପଡ଼ିଲା, ତମେ ଯେତେବେଳେ ଦୌଡ଼ିଲ ଅଧିକ ଶକ୍ତି ଦରକାର ପଡ଼ିଲା। ଅଧିକ ଶକ୍ତି ଦରକାର ମାନେ ଆମ ଶରୀରରେ ଅଧିକ ଶକ୍ତି ସୃଷ୍ଟି ହେଲେ ସିନା ଅଧିକ ବ୍ୟବହାର ହେବ। ଅଧିକ ସୃଷ୍ଟି ପାଇଁ ଅଧିକ ଅମ୍ଳଜାନ ଦରକାର। ଅମ୍ଳଜାନ ଅଧିକ ନେଲେ ଖାଦ୍ୟ ଜାରଣ ହେବ, ସେଥିରୁ ଶକ୍ତି ମିଳିବ, ଆଉ ତୁମେ ଦୌଡ଼ିବା ପାଇଁ ଯେଉଁ ଶକ୍ତି ଦରକାର ସେ ଶକ୍ତି ବିନିଯୋଗ ହେବ। ତାହେଲେ ଆମେ ଯେତେବେଳେ ସାଧାରଣ କାମ ଟିକେ କରୁଥାନ୍ତି, ଅଳ୍ପ ଶକ୍ତି ଦରକାର ପଡ଼ୁଥାଏ, ସେତେବେଳେ ଧଇଁ ସଇଁ ହେବାର କିଛି ଆବଶ୍ୟକ ନାହିଁ ବା ପ୍ରଖର ନିଶ୍ୱାସ, ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବା, ନିଶ୍ୱାସ ନେବା ନୁହଁ, ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା, ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା କିଛି ଆବଶ୍ୟକ ପଡ଼େନି। କିନ୍ତୁ ଯେତେବେଳେ କଠିନ ଶ୍ରମ କଲେ ଅଧିକ ଶକ୍ତି ଦରକାର ପଡ଼ିଲା, ସେତେବେଳେ ଅଧିକ ଶକ୍ତି ଦରକାର ମାନେ ଅଧିକ ଶକ୍ତି ଖର୍ଚ୍ଚ ହେଉଛି, ମାନେ ଅଧିକ ଶକ୍ତି ପୁଣି ଉତ୍ପାଦନ ହେବ। ସେ ଉତ୍ପାଦନ କେମିତି ହେବ ନା ଖାଦ୍ୟ ଜାରଣ ହେବ। ଖାଦ୍ୟ କ'ଣ? ଆମେ ଯେଉଁ ଖାଦ୍ୟ ଖାଇଲେ ପାକସ୍ଥଳୀରେ ସେ ଖାଦ୍ୟ ହଜମ ହେଲା। ହଜମ ହେଲା ପରେ ଖାଦ୍ୟ ସାର, ଶ୍ୱେତ ସାର, ସ୍ନେହ ସାର, ଯେଉଁଟା ଜୀବ ସାର, ଏସବୁ ରକ୍ତରେ ମିଶିଲା। ସେ ଯେଉଁ ଶର୍କରା, ଶ୍ୱେତ ସାର ଆଉ ଗୋଟେ ସ୍ନେହ ସାର, ଇଏ ହିଁ ଆମକୁ ଶକ୍ତି ଯୋଗାଏ। କିନ୍ତୁ ସେ ଶକ୍ତି ଯୋଗେଇବ କେମିତି? ସ୍ନେହ ସାର, ଶ୍ୱେତ ସାର ଏ ତ ରକ୍ତରେ ମିଶିଥିଲା। ରକ୍ତରେ ମଧ୍ୟ ଅମ୍ଳଜାନ ମିଶୁଛି ଆମ ଶ୍ୱାସକ୍ରିୟା ସାହାଯ୍ୟରେ। ଇଏ ଅମ୍ଳଜାନ ଯାଇକି ସେ ଖାଦ୍ୟକୁ ଜାରଣ କରିବ। ଜାରଣ କଲେ ଆମକୁ ଶକ୍ତି ମିଳିବ। ତାହେଲେ ଶର୍କରା ବା ଶ୍ୱେତସାର, ଏଇଟାକୁ ତୁମେ ଶର୍କରା କହିପାରିବ, ପ୍ଲସ୍ ଅମ୍ଳଜାନ। ଅମ୍ଳଜାନ ମିଶିଲା ଶର୍କରା ସହିତ, ଶର୍କରା ମାନେ ଶ୍ୱେତସାର, ତୁମକୁ ମିଳିବ କ'ଣ? ଶକ୍ତି ପ୍ଲସ୍ ଅଙ୍ଗାରକାମ୍ଳ, ପ୍ଲସ୍ ଅଙ୍ଗାରକାମ୍ଳ। ଏଇ ଅଙ୍ଗାରକାମ୍ଳ ନିଶ୍ୱାସ ବାୟୁରେ ବାହାରିଯିବ। ଶକ୍ତି ଶରୀରର କାର୍ଯ୍ୟ କରିବାର ଯେଉଁ ଶକ୍ତି, କାର୍ଯ୍ୟ କରିବା ପାଇଁ ଏ ଶକ୍ତି ବିନିଯୋଗ ହେବ। ଏଇ ଶର୍କରା କ'ଣ? ଏଇ ଶର୍କରା ହେଉଛି ଶ୍ୱେତସାର। ଶ୍ୱେତସାର। ସ୍ନେହସାର ମଧ୍ୟ ଏଇଭଳି ଶକ୍ତି ଆମକୁ ଦେଇପାରେ, ଅଧିକା ଶକ୍ତି ଦିଏ ଶର୍କରା ଠାରୁ। ତାହେଲେ ପିଲାମାନେ, ଏବେ ଆମେ ଯେଉଁ ତୁମ ପାଇଁ କାମ 9.2 ପଢ଼ିବା। ଆମେ ନିରବିଚ୍ଛିନ୍ନ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଆମର ଅଜାଣତରେ ଏହା ଚାଲିଥାଏ। ଯଦି ତୁମେ ଚେଷ୍ଟା କରିବ ତେବେ ତୁମର ନିଶ୍ୱାସ ପ୍ରଶ୍ୱାସ ହାର ଜାଣିପାରିବ। ପ୍ରତି ମିନିଟରେ କେତେ ଥର ପ୍ରଶ୍ୱାସ ନେଉଛ, ପ୍ରତି ମିନିଟରେ କେତେ ଥର ପ୍ରଶ୍ୱାସ ନେଉଛ ଓ ନିଶ୍ୱାସ ଛାଡ଼ୁଛ। ଯେତିକି ଥର ନେବା ସେତିକି ଥର ଛାଡ଼ିବା, କାରଣ ଥରେ ନେଲେ ଥରେ ଛାଡ଼ିବା। ତା ନିର୍ଣ୍ଣୟ କର, ତୁମେ ଯେତିକି ଥର ପ୍ରଶ୍ୱାସ ନେଉଛ ଠିକ୍ ସେତିକି ଥର ନିଶ୍ୱାସ ଛାଡ଼ୁଛ କି? ଉତ୍ତର ହଁ। ତୁମେ ଚାଲିବା ଓ ଦୌଡ଼ିବା ବେଳେ ତୁମର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର ବାହାର କର। ଏହିସବୁ କାର୍ଯ୍ୟ ପରେ ସମ୍ପୂର୍ଣ୍ଣ ବିଶ୍ରାମ ନେଇ ପୁନର୍ବାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର ନିର୍ଣ୍ଣୟ କର।
ନିମ୍ନ ସାରଣୀ ଅନୁସାରେ ନିଜ ସାଙ୍ଗମାନଙ୍କର ଭିନ୍ନ ଭିନ୍ନ ଅବସ୍ଥାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ନିର୍ଣ୍ଣୟ କର। ଏଇ କାମଟି ଆମେ ଯେଉଁ କରିବା, ଏଇ ଯେଉଁ ତୁମ ପାଇଁ କାମଟି ଆମେ କରୁଛେ, ଏଇଟା କରିବାର ଉଦ୍ଦେଶ୍ୟ ହେଲା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସର ହାର ସବୁବେଳେ ସମାନ ନୁହେଁ। ଶୋଇବା, ବସିବା ବା ଯେତେବେଳେ ସାଧାରଣ ଭାବରେ ଆମର ଶକ୍ତି ବିନିଯୋଗ ହେଉଛି, ସାଧାରଣ କାର୍ଯ୍ୟ ଆମେ କିଛି କରୁଛନ୍ତି ବା କିଛି କାର୍ଯ୍ୟ କରୁନାହାନ୍ତି, ଖାଲି ବସିଛନ୍ତି, ସେତେବେଳେ ଏଇ ନିଶ୍ୱାସ ପ୍ରଶ୍ୱାସର ହାର ସର୍ବନିମ୍ନ। ଶୋଇଲା ବେଳେ ପ୍ରକୃତରେ ସର୍ବନିମ୍ନ। ଆଉ ଯେତେବେଳେ କଠିନ ଶ୍ରମ କରୁଛନ୍ତି, ଅଧିକ ଦୌଡ଼ୁଛନ୍ତି କି ଗୋଟେ ଓଜନିଆ ଜିନିଷ କିଛି ଉଠେଇକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେଉଛନ୍ତି, ସେତେବେଳେ ଅଧିକ ଶକ୍ତି ବିନିଯୋଗ ହେଉଛି ଆଉ ଶ୍ୱାସକ୍ରିୟାର ହାର ସର୍ବାଧିକ ହେଉଛି। ଏଇଟା ହିଁ ପ୍ରମାଣ କରିବା ପାଇଁ ଆମେ ଏଇ ପରୀକ୍ଷାଟି କଲେ। ଏବେ ଯାହା ସେଥିରେ ତଥ୍ୟ ଉପଲବ୍ଧ ହେଲା ବା ଆମକୁ ଯାହା ଜଣାଗଲା, ଆମେ ଯାହା ଜାଣିପାରିଲେ, ସେଇଟା ଆମେ ପଢ଼ିବା। ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ, ସେତେବେଳେ ସେ ଅଧିକ ଶକ୍ତି ଦରକାର କରେ, ଏଇଟା ମୁଁ କହିସାରିଲିଣି ତୁମକୁ। ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଏଇ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେବା ଫଳରେ କ'ଣ ହୁଏ ନା, ଆମର ଅମ୍ଳଜାନର ଯେଉଁ ଅଧିକ ଶକ୍ତି ଦରକାର ପଡ଼ିବ, ମାନେ ଅଧିକ ଖାଦ୍ୟ ଜାରଣ ହେବ। ଅଧିକ ଖାଦ୍ୟ ଜାରଣ କରିବା ପାଇଁ ତ ଆମକୁ ଅଧିକ ଅମ୍ଳଜାନ ଦରକାର ନା। ତେଣୁ ଅଧିକ ଅମ୍ଳଜାନ ଆମେ ଏମିତି ଏମିତି ହେଇକି ବାରମ୍ବାର ବାରମ୍ବାର ଶ୍ୱାସକ୍ରିୟା କରିକି ଆମେ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରନ୍ତି ଆଉ ଆମକୁ ଅଧିକ ଶକ୍ତି ମିଳିଚାଲେ, ଆମେ କାର୍ଯ୍ୟ ବି କରିଚାଲନ୍ତି। ଫଳରେ ଶରୀର କୋଷକୁ ଅଧିକ ଶକ୍ତି ଆବଶ୍ୟକ ହୁଏ। ଏଥିପାଇଁ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ଅଧିକ ଶକ୍ତି ଶରୀର କୋଷକୁ ମିଳେ। ତୁମେ ଏବେ କହିପାରିବ କି ଅଧିକ ଶାରୀରିକ କାର୍ଯ୍ୟ କଲେ ଆମକୁ କାହିଁକି ଶୀଘ୍ର ଭୋକ ଲାଗେ? ହଁ, ଅଧିକ ଶାରୀରିକ କାମ ଯେତେବେଳେ ଆମେ କଲେ, ସେତେବେଳେ ଆମ ଖାଦ୍ୟଟା ଶୀଘ୍ର ହଜମ ହେଇଗଲା। ଆଉ ହଜମ ହେଲା ପରେ ରକ୍ତରେ ମିଶିଲା, ରକ୍ତରୁ ପୁଣି ସେ ଅମ୍ଳଜାନ ସହିତ ମିଶିକି ଶକ୍ତି ସୃଷ୍ଟି କଲା। ତାହେଲେ ଆମ ଶରୀରରେ ଶକ୍ତି ଅହରହ ବ୍ୟବହାର ହେଇ ଚାଲିଲା ଏବଂ ଆମର ଯେଉଁ ଖାଦ୍ୟ ସାର ଏବଂ ପାକସ୍ଥଳୀ ମଧ୍ୟ ଫାଙ୍କା ହେଲା। ରକ୍ତରେ ଯେଉଁ ଖାଦ୍ୟ ସାର ମିଶିଥିଲା, ସିଏ ବି କାମରେ ଲାଗିଗଲା। ତେଣୁ ଆମକୁ ପୁଣି ଖାଦ୍ୟ ଆବଶ୍ୟକ ପଡ଼ିବ, କାରଣ ଆମର ଖାଦ୍ୟ ଯେଉଁ ଖାଇଲେ ସେ ତ ସାଙ୍ଗେ ସାଙ୍ଗେ ହଜମ ହୁଏନି। ହଜମ ହେବା ପାଇଁ 2-4 ଘଣ୍ଟା ଦରକାର। ହଜମ ହେଇଗଲା, ପାକସ୍ଥଳୀ ଫାଙ୍କା ହେଇଗଲା, ତାହେଲେ ଆମକୁ ପୁଣି ଭୋକ ହେବ। ତେଣୁ ଆମେ ଯେତେବେଳେ କଠିନ ଶ୍ରମ କଲେ ଖାଦ୍ୟଟା ଶୀଘ୍ର ହଜମ ହୁଏ, କାରଣ ଯେତେବେଳେ ଆବଶ୍ୟକ ପଡ଼ିବ ରକ୍ତରେ ଅଧିକ ପରିମାଣରେ, ରକ୍ତରେ ଯେତିକି ପରିମାଣରେ ଶର୍କରା ବା ସ୍ନେହସାର, ଶର୍କରା ଓ ସ୍ନେହସାର, ଶର୍କରା ବି ଆମକୁ ଶକ୍ତି ଦେବ, ସ୍ନେହସାର ବି ଶକ୍ତି ଦେବ। ସେଗୁଡ଼ିକ ଆମର ଯେତେବେଳେ ବିନିଯୋଗ ହେଇଗଲା, ଆମର ପୁଣି ଆବଶ୍ୟକ ପଡ଼ିବ। ତେଣୁ ସିଏ ସବୁ ପୁଣି ଆସିବ କେଉଁଠୁ? ଶୋଷଣ ହେଇକି ଆସିବ କେଉଁଠି? କ୍ଷୁଦ୍ରାନ୍ତରୁ ଆକ୍ଚୁଆଲି ଶୋଷଣ ହେଇକି ଯାଏ। ପାକସ୍ଥଳୀରେ ଖାଦ୍ୟ ସିନା ଆମେ କହନ୍ତି ହଜମ ହେଲା ବୋଲି, କିନ୍ତୁ ପାକସ୍ଥଳୀରେ ସମ୍ପୂର୍ଣ୍ଣ ହଜମ ହେଇନଥାଏ। କ୍ଷୁଦ୍ରାନ୍ତରେ ହିଁ ସମ୍ପୂର୍ଣ୍ଣ ହଜମ ହୁଏ। ତାପରେ ହଜମ ହେଇସାରିଲା ପରେ ସେ ବୃହଦନ୍ତ୍ରକୁ ଯାଏ। ବୃହଦନ୍ତ୍ରରେ ଆମର ଆଉ ଖାଦ୍ୟ ହଜମ ହେବାର କିଛି ପ୍ରକ୍ରିୟା ହୁଏ ନାହିଁ। ଚାଲ ଚାଲ, ଆଗକୁ ବଢ଼ିବା। ଏବେ ତୁମେ ଜାଣିଛ କି ଏଇଠି ଗୋଟେ ଟେବୁଲଟା ଦେଇଛି, ଏଇଟା ତୁମେ ନିହାତି ପଢ଼ିବ। ଏଠି କ'ଣ ଦେଇଛି ଟିକେ ଦେଖିବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ବେଳେବେଳେ ସେମିତି ଏଇସବୁ ଟେବୁଲ ଭଳିଆ ଜାଗାରେ ଟିକେ ଅଲଗା ଭାବରେ ଲେଖିଛି, ସେଇଥିରେ ଆମକୁ ବୁଝିବାକୁ ମିଳେ, ଜାଣିବାକୁ ମିଳେ। ତେଣୁ ଆମେ ଟିକେ ବେଳେବେଳେ ସେଠୁ ପଢ଼ିବା। ବେଳେବେଳେ କାହିଁ, ସବୁବେଳେ ପଢ଼ିବା ନା। ହଉ, ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। 15ରୁ 18 ଥର, ବୁଝିପାରିଲ? ନିଶ୍ୱାସ ପ୍ରଶ୍ୱାସ। କଠିନ ପରିଶ୍ରମ କାଳରେ ତାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 25 ଥରରୁ ବୃଦ୍ଧି ପାଏ। ତାହେଲେ ନେବା ଆଉ ଛାଡ଼ିବା 25 ଥର, ନେଲେ 25, ଛାଡ଼ିବେ 25, ବୃଦ୍ଧି ପାଇଥାଏ। ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ନେଇନଥାଉ, ବରଂ ଆମେ ଦୀର୍ଘ ପ୍ରଶ୍ୱାସ ନେବା ଦ୍ୱାରା ଅଧିକ ଅମ୍ଳଜାନ ଗ୍ରହଣ କରିଥାଉ। ତାହେଲେ ସେ କହୁଛି, ପରିଶ୍ରମ କରିବା ହେତୁ ଆମେ ଅଧିକ ଅମ୍ଳଜାନ ଆବଶ୍ୟକ ହେଲା, ତେଣୁ ଲମ୍ବା ଲମ୍ବା ପ୍ରଶ୍ୱାସ ନେଇଥାନ୍ତି। ଫଳରେ ଆମକୁ ପାଟି ବି ଆମେ ଖୋଲା କରିଦିଅନ୍ତି, ନାକ ସହିତ ପାଟି ବି ଖୋଲା ହେଇଯାଏ। ଆମକୁ ଅଧିକରୁ ଅଧିକ ଅମ୍ଳଜାନ ମଧ୍ୟ ମିଳେ, ଅଧିକ ବାୟୁ ଆମେ ଶରୀର ଭିତରକୁ ନେଇଯାଉ। ଏବେ ପିଲାମାନେ, ତୁମ ପାଇଁ କାମ 9.3 ପଢ଼ିବା। ଏଇ 9.3 କାମଟି କ'ଣ ଦେଇଛି? ଏଇ 9.3ରେ ବିଭିନ୍ନ ପ୍ରକାର କାର୍ଯ୍ୟ ଏଠି ଦର୍ଶାଯାଇଛି। କେଉଁ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ହାର ସର୍ବାଧିକ, କେଉଁ ଅବସ୍ଥାରେ ସବୁଠାରୁ କମ୍, ତା ତୁମେ ଖାତାରେ ଲେଖ। ନିଜେ ନିଜର ଅନୁଭୂତିରୁ ନିଶ୍ୱାସ ପ୍ରଶ୍ୱାସ ହାର ବୃଦ୍ଧି ଅନୁସାରେ ପ୍ରତ୍ୟେକ ଛବିକୁ ତୁମ ଅନୁସାରେ ସଂଖ୍ୟା ଦିଅ। ତାହେଲେ ଏଇଠି ଗୋଟେ ଚିତ୍ର ଦେଇଛି, ତୁମେ ଟିକେ ଦେଖ। ଜଣେ ବୁଢ଼ା ଲୋକ, ସେ ଚାଲୁଛନ୍ତି।
ଏଇଠି ଗୋଟେ ଝିଅ ପିଲାଟେ, ସେ ଦୌଡ଼ୁଛି। ଏଇଠି ଜଣେ ଶ୍ରମିକ, ସେ କାମ କରୁଛନ୍ତି, ସିଡ଼ି ଉପରେ ଉପରକୁ ଉଠୁଛନ୍ତି। ଏଇଠି ଗୋଟେ ଛାତ୍ର, ତମ ଭଳିଆ ଛାତ୍ରଟେ ବସି ପାଠ ପଢ଼ୁଛି। ଏଠି ମା ବାସନ ମାଜୁଛନ୍ତି। ଆଉ ଏଇଠି ଜଣେ ଛୋଟ ଛୁଆକୁ ଧରିକି ସ୍ତ୍ରୀ ଲୋକ ଜଣେ ଶୋଇଛନ୍ତି ଏଇଠି। ଯେହେତୁ ସେ ଶୋଇଛନ୍ତି, ତାଙ୍କର ଶକ୍ତି ଆବଶ୍ୟକ ସବୁଠୁ କମ୍। ତେଣୁ କମ୍ରୁ ଯଦି ବେଶୀ କରିବା, ତାହେଲେ ସବୁଠୁ କମ୍ ତାଙ୍କର ଶୋଇବା ଅବସ୍ଥା, ସେଇଟା ହିଁ 1 ନମ୍ବର ହେବ। ଦ୍ୱିତୀୟ ନମ୍ବର, ଏଇ ପିଲାଟି ପାଠ ପଢ଼ୁଛି। ତାହେଲେ ସବୁଠୁ କମ୍ ହେଲା ଯିଏ ଶୋଇଛନ୍ତି, ଯିଏ ବସିକି ପାଠ ପଢ଼ୁଛନ୍ତି ସେ ଦ୍ୱିତୀୟ। ତାମାନେ ଶୋଇବା ଠାରୁ ତାଙ୍କର ଟିକିଏ ଅଧିକା ଶକ୍ତି ଖର୍ଚ୍ଚ ହେଉଛି। ଏବେ ତୃତୀୟ ହେଉଛି ମା ବାସନ ମାଜୁଛନ୍ତି। ସେ ପଢ଼ିବା ପିଲାଠାରୁ ଟିକେ ଅଧିକା ଶକ୍ତି ଖର୍ଚ୍ଚ କରୁଛନ୍ତି, କାରଣ ତାର ହାତଟା ଚାଲୁଛି, ବାସନ ଏମିତି ମଜାମଜି କରୁଛନ୍ତି। 1, 2, 3 ଚିତ୍ର ସରିଗଲା। ଚତୁର୍ଥ ଚିତ୍ର, ଇଏ ବୁଢ଼ା ଲୋକ ଜଣକ ଇଏ ଚାଲୁଛନ୍ତି। ଚାଲୁଛନ୍ତି ମାନେ ତାଙ୍କର ଶକ୍ତି ବିନିଯୋଗ ବି ଟିକେ ଅଧିକା, ସେ ଚତୁର୍ଥ। ପଞ୍ଚମ, ଇଏ ଶ୍ରମିକ ଜଣେ କାମ କରୁଛନ୍ତି। ଷଷ୍ଠ, ଏ ଝିଅ ପିଲାଟି ଦୌଡ଼ୁଛି। ଇଏ ଦୌଡ଼ିବା ସମୟରେ ଇଏ ଶୀଘ୍ର ଧଁସ ହେଇଯିବ ଆଉ ପ୍ରଖର ପ୍ରଖର ନିଶ୍ୱାସ ନେବ, ଆଉ ବେଶୀ ସମୟ ସେ ଦୌଡ଼ି ପାରିବନି। କିନ୍ତୁ ଶ୍ରମିକ ଯେହେତୁ ତାକୁ ଦିନମାନ କାମ କରିବାର ଅଛି, ସିଏ ପୁରା ଅଣନିଶ୍ୱାସୀ ହେଇକି ଦୌଡ଼ୁନି। ତାମାନେ କମ୍ପିଟିସନ୍ ତାର ନାହିଁ। ତାର ଯେତିକି ତାକତ, ଯେତିକି ଶକ୍ତି ସେ ଖର୍ଚ୍ଚ କରିପାରିବେ, 2 ଘଣ୍ଟା 5 ଘଣ୍ଟା ଏକାଧାରରେ କାମ କରିପାରିବେ, ସେ ସେଇ ଅନୁସାରେ କାମ କରୁଛନ୍ତି। ତେଣୁ ସବୁଠୁ ଅଧିକ ଶକ୍ତି ବିନିଯୋଗ କରୁଛି ଏ ଝିଅଟି, ଯିଏକି ଦୌଡ଼ୁଛି। ତାହେଲେ ଏବେ ଚାଲ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ। ଆମେ ଏବେ ପଢ଼ିବା ନିଶ୍ୱାସ ପ୍ରଶ୍ୱାସ ଆମେ କେମିତି ନେଉ, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ପଢ଼ିବା। ନିଶ୍ୱାସ ତ ନେଉନା, ପ୍ରଶ୍ୱାସ ନେଉ, ନିଶ୍ୱାସ ଛାଡ଼ୁ। ବର୍ତ୍ତମାନ ଆମର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁ ରହେ ଜାଣିବା। ଆମ ଦୁଇଟି ନାକପୁଡ଼ା ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ନେଲାବେଳେ ବାୟୁ ନାକପୁଡ଼ା ବାଟେ ନାସା ରନ୍ଧ୍ର, ମାନେ ନାକପୁଡ଼ା ବାଟେ ଆଉ ଟିକେ ଭିତରକୁ ଯାଏ ନାସା ରନ୍ଧ୍ର, ପରେ ସେଇଠୁ ଶ୍ୱାସ ନଳୀ ଆମ ଗଳା ବା ତଣ୍ଟିରେ ଅଛି, ଶ୍ୱାସ ନଳୀ ଦେଇ ଦୁଇ ଫୁସଫୁସକୁ ଯାଏ, ଫୁସଫୁସରେ ପହଞ୍ଚେ। ବକ୍ଷ ଗହ୍ୱର ମାନେ ଛାତି, ଆମର ଛାତି ଭିତରେ ଅଛି ବକ୍ଷ ଗହ୍ୱର, ଦୁଇଟି ଫୁସଫୁସ ରହିଛି। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ତାକୁ ଘୋଡ଼େଇକି ରଖିଛି, ଯାହାଫଳରେ ଫୁସଫୁସ ବହୁତ ସୁରକ୍ଷିତ ଅବସ୍ଥାରେ ଅଛି। ଖାଲି ସେଇଠି ଫୁସଫୁସ ନୁହଁ, ଆମର ଯେଉଁ ଲିଭର କଲେଜା ଆଉ ଆମର ଯେଉଁ ହାର୍ଟ ହୃତ୍ପିଣ୍ଡ, ଇଏ ବି ସେଇ କେଜ୍ ପିଞ୍ଜରା ଭିତରେ ରହିଛନ୍ତି। ପଞ୍ଜରା ହାଡ଼ ଆମର, ସିଏ ତାକୁ ହିଁ ସୁରକ୍ଷିତ କରିକି ରଖିଛି। ତାହେଲେ ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଥାଏ, ତାହା ହେଲା ମଧ୍ୟଛଦା। ଏଇଠି ଚିତ୍ରରେ ମଧ୍ୟଛଦା ଦେଇଛି। ଏଇଠି ବକ୍ଷ ଗହ୍ୱର ତଳ ଭାଗ, ଏଇଟା ହିଁ ତୁମର ମଧ୍ୟଛଦା। ଏଇଟା ମଧ୍ୟଛଦା ଏଇଠି ଦେଇଛି, ଭଲକି ଦେଖ, ମଧ୍ୟଛଦା। ତାହେଲେ ମଧ୍ୟଛଦା ରହିଛି, ଇଏ ମାଂସାଳ। ତାହେଲେ ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ରହିଛି ମଧ୍ୟଛଦା, ତାହା ହେଲା ମଧ୍ୟଛଦା। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଛଦା ଚଳନ ଘଟିଥାଏ ଉପର ତଳ। ଆମେ ଯେତେବେଳେ ଭିତରକୁ ନେବା ପ୍ରଶ୍ୱାସ, ସେତେବେଳେ ଏ ମଧ୍ୟଛଦା ତଳକୁ ଟାଣି ହେଇଯିବ ବା ପୁରା ଫ୍ଲାଟ୍ ଏମିତି ହେଇଯିବ। ଫ୍ଲାଟ୍ ହେଇଗଲେ ବକ୍ଷ ଗହ୍ୱରର ଯେଉଁ ଆୟତନ ଟିକେ ବଢ଼ିଯିବ, ଇଏ ପାଖାପାଖି 20% ଆୟତନ ବଢ଼ିଯାଏ ଆଉ ଅଧିକ ବାୟୁ ଭିତରକୁ ଯାଏ। ଯେତେବେଳେ ନିଶ୍ୱାସ ବାୟୁ ବାହାରକୁ ଯିବ, ସେତେବେଳେ ମଧ୍ୟଛଦା ଯେଉଁ ଏମିତି ହେଇଯିବ, ସେ ଗମ୍ବୁଜ ଆକାରରେ ଟିକେ ଏମିତି ହେଇଯିବ, ମାନେ ବାୟୁକୁ ଟିକେ ଠେଲିବ, ନିଶ୍ୱାସ ବାୟୁ ବାହାରକୁ ପଳେଇ ଆସିବ। ଯେଉଁ 20 ଭାଗ ସ୍ଥାନ ବଢ଼ିଯାଇଥିଲା ବକ୍ଷ ଗହ୍ୱର, ସେ ସ୍ଥାନ କମିଯିବ, ବାୟୁ ବକ୍ଷ ଗହ୍ୱରରୁ ଠେଲି ହେଇକି ବାହାରକୁ ପଳେଇ ଆସିବ। ଆଉ ସେଇ ଯେଉଁ ବାୟୁ ଠେଲି ହେଇକି ବାହାରକୁ ଗଲା, ସେ ଅଙ୍ଗାରକାମ୍ଳ ବାୟୁ। ଆମର ଯେଉଁ ଅମ୍ଳଜାନ ଶ୍ୱାସକ୍ରିୟାରେ ଆମେ ନେଲେ, ସେ କ'ଣ ହେଲା, ଯାଇକି ଖାଦ୍ୟ ସାର ଯେଉଁଟା ଆମର ଶ୍ୱେତସାର ବା ସ୍ନେହସାର ସହିତ ରାସାୟନିକ ପ୍ରତିକ୍ରିୟା କଲା, ଆମକୁ ଶକ୍ତି ଦେଲା ଆଉ ଅଙ୍ଗାରକାମ୍ଳ ଦେଲା। ସେଇ ଅଙ୍ଗାରକାମ୍ଳ ରକ୍ତ ସହିତ ମିଶିକି ପଳେଇ ଆସିବ ହୃତ୍ପିଣ୍ଡକୁ। ହୃତ୍ପିଣ୍ଡରୁ ସେଟା ପୁଣି ଆସିଯିବ ଫୁସଫୁସ। ଏଇ ଫୁସଫୁସରେ ରକ୍ତରୁ ଅଙ୍ଗାରକାମ୍ଳ ବାହାରିଯିବ, ଅମ୍ଳଜାନ ଯୁକ୍ତ।
ତାହେଲେ ଅଙ୍ଗାରକାମ୍ଳଯୁକ୍ତ ବାୟୁ ଆମେ ବାହାରକୁ ଛାଡ଼ିଦେବା, ନିଶ୍ୱାସ ବାୟୁ। ଅମ୍ଳଜାନଯୁକ୍ତ ବାୟୁ ଭିତରକୁ ନେଇଯିବା, ପ୍ରଶ୍ୱାସ। ଏବେ ତୁମେ କ୍ଲିଅର ଜିନିଷ ବୁଝିଯିବ ବେ ଆମର ନିଶ୍ୱାସ ବାୟୁ କାହିଁକି ଅମ୍ଳଜାନ, ପ୍ରଶ୍ୱାସ ବାୟୁ କାହିଁକି ଅଙ୍ଗାରକାମ୍ଳ। ନିଶ୍ୱାସ ବାୟୁ ଏଇଥିପାଇଁ ଅମ୍ଳଜାନ, ଭୁଲ, ମୁଁ ଭୁଲ କହୁଛି, ଆଉ ଥରେ କହିଦେଉଛି। ପ୍ରଶ୍ୱାସ ବାୟୁ ଅମ୍ଳଜାନ, ନିଶ୍ୱାସ ବାୟୁ ଅଙ୍ଗାରକାମ୍ଳ। ନିଶ୍ୱାସ ବାୟୁ ବାହାରକୁ ଯିବ, ପ୍ରଶ୍ୱାସ ବାୟୁ ଭିତରକୁ ଯିବ। ପ୍ରଶ୍ୱାସ ବାୟୁରେ ଆମେ ଯେଉଁ ଅମ୍ଳଜାନ ନେଲେ, ସେ ଅମ୍ଳଜାନ ଖାଦ୍ୟ ସହିତ ଜାରଣ ହେବ, ଶ୍ୱେତସାର ସ୍ନେହସାର ଶକ୍ତି ଦେବ, ଅଙ୍ଗାରକାମ୍ଳ ଦେବ। ସେଇ ଅଙ୍ଗାରକାମ୍ଳ ରକ୍ତରେ ମିଶିକି ଫୁସଫୁସ ପାଖକୁ ଆସିବ, ଫୁସଫୁସରୁ ପୁଣି ବାହାରକୁ ପଳାଇବ। ଏବେ ବୁଝିଗଲ, ଆମେ ନେବା ଅମ୍ଳଜାନ, ଛାଡ଼ିବା ଅଙ୍ଗାରକାମ୍ଳ। ଆଉ ୟା ଭିତରେ ବଡ଼ କାର୍ଯ୍ୟ ଆମର ହେଇଗଲା କ'ଣ? ଶକ୍ତି ମିଳିଗଲା। ସେଇ ଶକ୍ତି ଶରୀର ବୃଦ୍ଧି, ବିକାଶ, ଚାଲିବା, ଲେଖିବା, ନାଚିବା, ଖେଳିବା, ଡେଇଁବା, ଏମିତିକି ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା କରୁଛେ, ଆମର ଯେଉଁ ଶରୀରର ଅହରହ ବିଭିନ୍ନ ପ୍ରକ୍ରିୟା ଚାଲିଛି, କି କି ପ୍ରକ୍ରିୟା ସବୁ ଚାଲିଛି? ରକ୍ତ ସଞ୍ଚାଳନ ପ୍ରକ୍ରିୟା, ସେ ଗୋଟେ ପ୍ରକ୍ରିୟା, ସେଥିପାଇଁ ବି ଶକ୍ତି ଦରକାର। ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ହେଉଛି, ସେଥିପାଇଁ ବି ଶକ୍ତି ଦରକାର। ଖାଦ୍ୟ ଯେଉଁ ହଜମ ହେଉଛି, ସେଥିପାଇଁ ବି ଶକ୍ତି ଦରକାର। ଆମର ଆହୁରି ଅନେକ ପ୍ରକ୍ରିୟା ରହିଛି। କ'ଣ କ'ଣ? ଯେମିତିକି ଆମର ଗୋଟେ ହେଲା ହଜମ ହେଉଛି, ଖାଦ୍ୟ ହଜମ ହେଉଛି, ଜାରଣ, ଖାଦ୍ୟ ଜାରଣ ହେଉଛି। ଏ ଅନେକ, ଯେମିତିକି ରକ୍ତ ସଞ୍ଚାଳନ ବା ବ୍ଲଡ଼ ସର୍କୁଲେସନ୍ ତାକୁ କହନ୍ତି, ବ୍ଲଡ଼ ସର୍କୁଲେସନ୍। ସେମିତି ଯେଉଁ ପୋଷଣ ଆମର ହେଉଛି, ପୋଷଣ ପ୍ରଣାଳୀ, ଆମର ହଜମ ପ୍ରକ୍ରିୟା, ରକ୍ତ ସଞ୍ଚାଳନ ପ୍ରକ୍ରିୟା, ଶ୍ୱାସକ୍ରିୟା, ଇଏ ଯେଉଁ ପ୍ରକ୍ରିୟା, ବୃଦ୍ଧି, ବିଭେଦନ, ଇଏ ସବୁ ଯେଉଁ ପ୍ରକ୍ରିୟା, ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ମାଂସପେଶୀର ସଂକୋଚନ ପ୍ରସାରଣ, ଇଏ ସବୁ ଗୁଡ଼ିକ ପାଇଁ ଶକ୍ତି ଦରକାର। ଏପରିକି ଆମ ଆଖି ପତା ଯେଉଁ ପଡ଼ୁଛି, ସେଥିପାଇଁ ବି ଶକ୍ତି ଦରକାର। ଆମର ଯେଉଁ ବୃଦ୍ଧି ବିକାଶ ହେଉଛି, ସେଥିପାଇଁ ବି ଶକ୍ତି ଦରକାର। ତେଣୁ ଏଇ ଶକ୍ତି ଖାଦ୍ୟ ଜାରଣରୁ ହିଁ ଆମକୁ ମିଳୁଛି। ତାହେଲେ ପିଲେ, ଚାଲ ଆଗକୁ ବଢ଼ିବା। ତାହେଲେ ପ୍ରଶ୍ୱାସ ନେଲା ବେଳେ କ'ଣ ହୁଏ, ନିଶ୍ୱାସ ନେଲା ଛାଡ଼ିଲା ବେଳେ କ'ଣ ହୁଏ, ଏବେ ଆମେ ଟିକେ ପଢ଼ିବା। ମୁଁ ଆଉ ଥରେ ଟିକେ କହିଦେଉଛି। ବର୍ତ୍ତମାନ ଆମେ ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁ ରହେ ତାହା ଜାଣିବା। ଆମର ଦୁଇଟି ନାକପୁଡ଼ା, ଏଇ ଦୁଇଟି ନାକପୁଡ଼ା ବାୟୁ ଗ୍ରହଣ କଲା। ତାପରେ କ'ଣ ହେଲା? ସେଇ ପ୍ରଶ୍ୱାସ ବାୟୁ ଏବେ ସେ ନାକପୁଡ଼ା ବାଟେ ଦେଇ ନାସାରନ୍ଧ୍ରକୁ ଗଲା, ନାସାରନ୍ଧ୍ରରୁ ଶ୍ୱାସ ନଳୀ ଦେଇ ଫୁସଫୁସରେ ପହଞ୍ଚିଲା। ବକ୍ଷ ଗହ୍ୱର ଭିତରେ ଫୁସଫୁସ ରହିଛି ଆଉ ବକ୍ଷାସ୍ଥି ବା ପଞ୍ଜରା ହାଡ଼, ପଞ୍ଜରା ହାଡ଼ ଏଇ ଫୁସଫୁସକୁ ଘୋଡ଼େଇକି ରଖିଛି। ବକ୍ଷ ଗହ୍ୱର ତଳପଟରେ ରହିଛି ଏକ ବଡ଼ ମାଂସାଳ ଅଂଶ, ତାକୁ ଆମେ ମଧ୍ୟଛଦା କହନ୍ତି। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଛଦାର ଚଳନ ଘଟିଥାଏ, ଉପର ତଳ। କହିଲି ତୁମକୁ ଯେ ତୁମର ମଧ୍ୟଛଦା ଆମେ ବାୟୁ ବା ପ୍ରଶ୍ୱାସ ନେଲା ବେଳେ ଏମିତି ହେଇଯାଉଛି, ଛାଡ଼ିଲା ବେଳେ ଗମ୍ବୁଜ ଆକାର ହେଇଯାଉଛି। ଏଇଟା ହିଁ ତାର ପ୍ରକ୍ରିୟା। ତାହେଲେ ପ୍ରଶ୍ୱାସ ନେଲା ବେଳେ ବକ୍ଷାସ୍ଥି ଉପରକୁ ଉଠି ଆସୁଛି। ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଂକୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହେଇଯାଏ। ମାନେ ମଧ୍ୟଛଦା ଯଦି ଏମିତି ହେଇକି ରହିଥିଲା, ଏମିତି ହେଇଗଲା, ତଳକୁ ଭିଡ଼ି ହେଇଗଲା। ମଧ୍ୟଛଦା ତଳକୁ ଭିଡ଼ି ହେଲେ ବକ୍ଷ ଗହ୍ୱରର ଆକାର ଟିକେ ଆୟତନ ବଢ଼ିଯାଏ, ଅଧିକ ବାୟୁ ପ୍ରବେଶ କରିବ, ଭିଡ଼ି ହୋଇଯାଏ ଓ ସମତଳ ବି ହେଇଯାଏ। ବକ୍ଷ ଗହ୍ୱର ଆୟତନ ସାଧାରଣ ଅବସ୍ଥାରୁ 20%, ଏଠି ବହିରେ ବି ଦେଇଛି, 20% ବଢ଼ିଯାଏ ବୋଲି ମୁଁ ଯେଉଁଟା ତୁମକୁ ବୁଝାଉଥିଲି ଆଗେ, 20% ବଢ଼ିଯାଏ ଆଉ ଅଧିକ ବାୟୁ ବକ୍ଷ ଗହ୍ୱର ଭିତରକୁ ପ୍ରବେଶ କରେ। 20% ବଢ଼ିବା ଦ୍ୱାରା ଫୁସଫୁସ ଭିତରକୁ ଅଧିକ ବାୟୁ ପ୍ରବେଶ କରେ। ଉଦରୀୟ ମାଂସପେଶୀ ପ୍ରସାରଣ ହେଲେ ମଧ୍ୟଛଦା ତାର ପୂର୍ବ ଅବସ୍ଥାକୁ ଫେରିଆସେ, ଟିକେ ଗମ୍ବୁଜ ଆକାର ତାମାନେ ହେଇଯାଏ। ଆଉ ବକ୍ଷାସ୍ଥି କ'ଣ ହୁଏ? ତଳ ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ। ତେଣୁ ବକ୍ଷ ଗହ୍ୱର ଆୟତନ ପୁଣି କମିଯାଏ। ଆଉ ତା ମଧ୍ୟରେ ଯେଉଁ ବାୟୁ ଥାଏ, ଅଙ୍ଗାରକାମ୍ଳଯୁକ୍ତ ବାୟୁ, ସେ ଚାପି ହେଇକି ବାହାରକୁ ପଳାଏ। ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଚିତ୍ର 9.5ରେ ଆମେ ଦେଖିବା। ତାହେଲେ ଆମ ଶରୀର ଭିତରେ ଏଇ ଚଳନ ପ୍ରକ୍ରିୟାକୁ ଆମେ ଚାହିଁଲେ ଅନୁଭବ କରିପାରିବା। ଦୀର୍ଘ ନିଶ୍ୱାସ ନିଅ, ଓ ତଳି ପେଟରେ ହାତ ରଖ ଓ ଚଳନ ଅନୁଭବ କର। ତୁମେ ଏଥିରୁ କ'ଣ ଶିଖିଲ? ତଳି ପେଟରେ କାହିଁକି? ହାତରେ ଅବଶ୍ୟ ହୃତ୍ପିଣ୍ଡର ସ୍ପନ୍ଦନଟା ଆମକୁ ଜଣାପଡ଼ିବ। ତଳି ପେଟରେ ଆମେ ହାତ ରଖିଲେ ଯେମିତି ଉଠ ପଡ଼ ଉଠ ପଡ଼ ହେଉଥିବାର ନେବା ଛାଡ଼ିବା ପ୍ରଶ୍ୱାସ ନିଶ୍ୱାସ ଭଲ ଭାବରେ ଜାଣିବା। ଏବେ ଚାଲ, ତୁମେ ଜାଣିଛ କି? ଏଇଠି ଆଉ ଦୁଇଟା ପଏଣ୍ଟ ଆସିଗଲା। ତୁମେ ଜାଣିଛ କି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ତୁମେ ଜାଣିଛ କି ନା ଆମକୁ ପଢ଼ିବାକୁ ସୁଯୋଗ ମିଳୁଛି। ଆମେ ପଢ଼ିବା, ତାକୁ ମନେ ରଖିବା। ଧୂମପାନ ଫୁସଫୁସକୁ ନଷ୍ଟ କରେ। ସିଗାରେଟ୍, ଗଞ୍ଜେଇ, ବିଡ଼ି ପିଇବନି। ତମେ ତ ଛୋଟ ପିଲା, କାହିଁକି ପିଇବ ସେଗୁଡ଼ା, ନାଇଁ କି? ତଥାପି ଯେଉଁମାନେ ବଡ଼ ଲୋକମାନେ ବି ପିଉଛନ୍ତି, ଆମ ମାଧ୍ୟମରେ ଆମେ ତାଙ୍କୁ ଟିକେ ସଚେତନ କରିବା ଦରକାର। ସେମାନେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି ମନେକର, ଆମେ ପଢ଼ିକି ଆମ ବହିରେ ଏଇଆ ଲେଖା ହେଇଛି ବୋଲି ତାକୁ ବୁଝେଇଦେବା ଦରକାର। ଧୂମପାନ ଦ୍ୱାରା, ଧୂମ ଧୂଆଁ, ଧୂଆଁକୁ ପାନ, ଧୂମପାନ, ଧୂମ୍ର ନୁହେଁ, ଧୂମପାନ, ଫୁସଫୁସ ନଷ୍ଟ ହୋଇଯାଏ। ଧୂମପାନ କର୍କଟ ରୋଗର ମଧ୍ୟ କାରଣ ହୋଇପାରେ। ଫୁସଫୁସର କ୍ୟାନ୍ସର ହେଇଯିବ, ଲଙ୍ଗସର କ୍ୟାନ୍ସର ହେଇଯିବ, ତାମାନେ କଲେଜାରେ ବି କ୍ୟାନ୍ସର ହେଇଯିବ। ତେଣୁ ଏହାକୁ ବର୍ଜନ କରିବା ନିହାତି ନିହାତି ଦରକାର। 2 ନମ୍ବର ପଏଣ୍ଟ ଏଠି ଗୋଟେ ଆଉ କଥା ଦେଇଛି। ଆମ ଚାରିପାଖରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ କ୍ଷତିକାରୀ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ, ଜୀବାଣୁ ବୀଜାଣୁ ବି ଥାନ୍ତି। ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ସେତେ ନାକ ପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ନାସା ରନ୍ଧ୍ରରେ ଅଟକିଯାଏ। ଆମ ନାକ ଭିତରେ ସବୁ ଲୋମ ରହିଛି, ନାସା ଲୋମ। ସେଇ ଲୋମ କ'ଣ କରେ? ବାୟୁକୁ ଛାଣିଦିଏ। ଆଉ ସେ ଲୋମ ଟିକେ ଓଦାଳିଆ ବି, ନାକ ଭିତର ପଟେ ସାଧାରଣତଃ ଓଦାଳିଆ। ତେଣୁ ଆମେ ଯଦି ବାୟୁରେ କିଛି ଦୂଷିତ ପଦାର୍ଥ, ଧୂଳି, ଧୂଆଁ ଏମିତି ସବୁ ଜିନିଷ ଯାଉଛି, ସେ ନାକ ପୁଡ଼ାରେ ସୂକ୍ଷ୍ମ ଝିଲ୍ଲି, ଯେଉଁ ପତଳା ପରଦା ଭଳିଆ ଜିନିଷ, ଯେଉଁ ଚମଡ଼ା ରହିଛି, ଓଦାଳିଆ ସାଧାରଣତଃ, ନାକ ଭିତରେ ଟିକେ ଲସିକା ସବୁବେଳେ ନିର୍ଗତ ହେଉଥାଏ। ଆଉ ବେଶୀ ହେଇଗଲେ ଆମେ ନାକ ପୋଛନ୍ତି। ଥଣ୍ଡା ବେଳେ ପୁରା ନାକରୁ ପାଣି ଗଡ଼େ। ଆଉ ବେଳେବେଳେ ଆମ ନାକ ଭିତରେ ଯେଉଁ ବକଳା ସବୁ ସୃଷ୍ଟି ହୁଏ, ଆମେ ବି ତାକୁ ଏମିତି ଏମିତି କରିକି ବାହାର କରି ଫୋପାଡ଼ିଥାନ୍ତି। ଭଲ, ନାକ ସଫା ରଖିବା ଦରକାର। ଏମିତି ନାକ ଜୋରରେ ଝାଡ଼ିବାଟା ଠିକ୍ ନୁହଁ, କିନ୍ତୁ ନାକକୁ ଏମିତି କରିକି କିମ୍ବା ନାକ ଭିତରେ ଏମିତି ଗାଧେଇଲା ବେଳେ ଆଙ୍ଗୁଳି ପୁରେଇକି, ଆଙ୍ଗୁଳିକୁ ପୁଣି ଆମେ ସାବୁନ ଧୋଇଦେବା। ଅସନା ସବୁବେଳେ କ'ଣ ଏମିତି ଆଉ ନାକରେ ହାତ ପୁରେଇ ଲୋକ ଗୁଡ଼ା କହିବେ ଅସନା ଲୋକଟା, ପାଖରେ ବସେଇବେନି। ନା ନା, ସେମିତି କରିବାନି। ଗାଧେଇଲା ବେଳେ ନାକ ପୁଡ଼େ ଟିକେ ହାତ ମାରିକି ଯେଉଁ ଧୂଳି, ମୁଁ ତ ପ୍ରାୟ ଲକ୍ଷ୍ୟ କରେ, ଆମେ ଯେତେବେଳେ ହେଲମେଟ୍ ଫେଲମେଟ୍ ଲଗେଇ ନଥାନ୍ତି କି ମାସ୍କ ଲଗେଇ ନଥାନ୍ତି, ଗାଡ଼ିରେ ଟିକେ ଦୂର ଚାଲିଗଲେ ଯାଜପୁର ଫାଜପୁର କିମ୍ବା ଆଉ ଟିକେ ଅଧିକା ଗଲେ ବୁଲି ବୁଲାକି ଆସିଲା ବେଳକୁ ନାକ ଭିତରେ ଏମିତି କଳାଳିଆ ରକମ ଏଇସବୁ ଲାଗିଯାଇଥିବ। ସେ ସୂକ୍ଷ୍ମ ଝିଲ୍ଲି ଭଳିଆ ଯେଉଁ ମାଂସ ରହିଛି ସବୁ, ଆଉ ନାକ ଲୋମ ସେସବୁ ଏମିତି କଳା କଳା ଜିନିଷ ରହିଯାଇଥିବ। କାରଣ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ନା, ବହୁତ ଧୂଳି ଧୂଆଁ ସବୁ ଉଡ଼ୁଛି। ତାହେଲେ ବଢ଼ିଆ କଥାଟେ ଦେଇଛି। ଆମ ଚାରିପାଖରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ ବା କ୍ଷତିକାରୀ ଧୂଳିକଣା, ଧୂଆଁ ସବୁ ପଦାର୍ଥ ରହିଛି, ଧୂଳି ଧୂଆଁ ସବୁ ରହିଛି, ନାଇଁ କି? ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ଆମ ନାକ ପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ନାସାରନ୍ଧ୍ରରେ ଅଟକିଯାଏ। କିନ୍ତୁ ବେଳେବେଳେ ସେହି ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲିଯାଆନ୍ତି। ତାପରେ ତାହା ନାକରେ ନାନା ପ୍ରକାର ଯନ୍ତ୍ରଣା ବି ହେଇଥାଏ। ଆମେ ସେଥିପାଇଁ ଛିଙ୍କିଥାଉ, ଆଉ ଛିଙ୍କ ହେବା ଦ୍ୱାରା ଏ ସିଙ୍ଗାଣି ସହିତ ସେ ଯେଉଁ କଳାମଳା ଜିନିଷ କି ମଇଳା ଅଟକିଥିବ, ସେ ବାହାରିଯାଏ। ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ବାହ୍ୟ ଅଦରକାରୀ ପଦାର୍ଥ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ତାହେଲେ ନାକ ଭିତରେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଅଛି, ନାଇଁ କି? ଏବେ ମନେ ରଖ, ଚାଲ ଗୋଟେ ପଢ଼ିବା। ମନେ ରଖ, ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। କାରଣ କେତେ ପ୍ରକାର ରୋଗ ଆମ ଦେହରେ ସବୁ ରହିଛି, ଭାଇରସ୍ ମୁଖ୍ୟତଃ ଯେଉଁ ସବୁ ରହିଛି, ଭୂତାଣୁ ଜନିତ ରୋଗ, ଏଇ ନାକରେ ଛିଙ୍କିବା ଦ୍ୱାରା ଯେଉଁ ଜଳବିନ୍ଦୁ ନାକରୁ ଛିଟକିକି ବାୟୁମଣ୍ଡଳକୁ ଗଲା, ଅନେକ ରୋଗ ଜୀବାଣୁ ବି ତା ଦେହରେ ବାହାରକୁ ଚାଲିଯିବାର ସମ୍ଭାବନା ଅଛି। କରୋନା ସମୟରେ ଆମେ ଯେଉଁ ମାସ୍କ ପିନ୍ଧୁଥିଲେ, ସେ ତାର ଗୋଟେ ପ୍ରତିକାର। କାହିଁକି ନା ମାସ୍କ ପିନ୍ଧିଲେ କ'ଣ ହେବ? ତୁମେ ଛିଙ୍କିଲା ବେଳେ ତୁମ ଛିଙ୍କର ସେଇ ଯେଉଁ ସୂକ୍ଷ୍ମ ଜଳବିନ୍ଦୁ ସବୁ ସେଇ ତୁମ ରୁମାଲ ବା ତୁମ ମାସ୍କ ଭିତରେ ହିଁ ରହିଯିବ, ବାହାରକୁ ଯିବନି। ତେଣୁ ରୋଗ ଜୀବାଣୁ ତୁମ ଦ୍ୱାରା ଆଉ ବ୍ୟାପିବାର ସମ୍ଭାବନା ରହିବ ନାହିଁ। ତେଣୁ ମନେ ରଖିବ, ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। ଫଳରେ ଯେଉଁ କ୍ଷତିକାରୀ ପଦାର୍ଥ ତୁମ ନାକରୁ ବାହାରି ବାୟୁମଣ୍ଡଳକୁ ଯିବା କଥା, ସେ ଆଉ ଯାଇପାରିବନି। ବୁଝିପାରିଲ ନା? ଏବେ ଏଠି ଗୋଟେ ମଣିଷର ଶ୍ୱାସଯନ୍ତ୍ରର ଚିତ୍ର ଦେଇଛି। ଇଏଟା ମଧ୍ୟ ପରୀକ୍ଷାରେ ପଡ଼ିପାରେ। ତୁମେ ଏ ଚିତ୍ର ଟିକେ ପ୍ରାକ୍ଟିସ୍ କରିବ, ଯେଉଁଠିକି ଗ୍ରସନୀ, ଶ୍ୱାସନଳୀ, ନାସାପଥ, ମୁଖଗହ୍ୱର, ମଧ୍ୟଛଦା, ଫୁସଫୁସ, ବକ୍ଷାସ୍ଥି, ଏତିକି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ପିଲାମାନେ ତୁମେ ସବୁ କରୁଛ, ଆଉ ତୁମମାନେ ଏ ଚିତ୍ର ସବୁ କରିବ। ଏଇ ଚିତ୍ର କରିକି ଅଭ୍ୟାସ କରିବ। ଏଇଟା ଏକ୍ଜାମରେ ଆସିବ, ତୁମର ଚିତ୍ର ପଡ଼ିପାରେ। ଏବେ ଚାଲ, ଆଉ ଗୋଟିଏ ଚିତ୍ର ଏଠି ଦେଇଛି। ଏଇ ଚିତ୍ରଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବାୟୁ ପ୍ରବେଶ, ବକ୍ଷାସ୍ଥି ଫୁଲିବା, ବାୟୁ ବାହାରିଯିବା, ବକ୍ଷାସ୍ଥିର ସଂକୋଚନ ହେବା। ଏଇଠି ମଧ୍ୟଛଦା ତଳକୁ ଯିବା। ଏଇଠି ଦେଖ, ମଧ୍ୟଛଦା ଆର ମାର୍କ ଦେଇକି ତଳକୁ ଦେଇଛି। ତାମାନେ ଆମେ ଯେତେବେଳେ ବାୟୁ ନିଅନ୍ତି ପ୍ରଶ୍ୱାସ, ସେତେବେଳେ ଏଇ ମଧ୍ୟଛଦା ଏଇ ଯେଉଁ ଧନୁ ଭଳିଆ ଟିକେ ହେଇଛି, ସେ ଆହୁରି ତଳକୁ, ମାନେ ପୁରା ଏମିତି ସମତଳ ହେଇଯିବ। ଆଉ ଯେତେବେଳେ ଆମେ ବାୟୁ ଛାଡ଼ନ୍ତି, ମଧ୍ୟଛଦା ପୁଣି ଉପରକୁ ଉଠିବା ପ୍ରକ୍ରିୟା। ଏଠି ଆର ମାର୍କଟା ଉପର ଆଡ଼କୁ ଦେଇ ଦେଖ, ଆର ମାର୍କ ଉପର ଆଡ଼କୁ ଦେଇଛି, ମାନେ ମଧ୍ୟଛଦାଟା ଯେଉଁ ଏମିତି ହେଇ ଆସିଥିଲା ବା ଫ୍ଲାଟ୍ ହେଇଥିଲା, ଇଏ ଏବେ ପୁଣି ଗମ୍ବୁଜ ଆକାର ଟିକେ ହେଇଛି। ତାହେଲେ ଆମେ ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା ସମୟରେ ବକ୍ଷ ଗହ୍ୱର ମଧ୍ୟଛଦା କିପରି ଅପ୍ ଡାଉନ୍ ହେଉଛି, ତଳକୁ ଉପରକୁ ହେଉଛି, ସେ ଚିତ୍ରଟି ଦେଲା। ତୁମ ପାଇଁ କାମ 9.4। ଦୀର୍ଘଶ୍ୱାସ ନିଅ। ତୁମ ଛାତିର ଚଉଡ଼ା ଏକ ଫିତା ଦ୍ୱାରା ମାପ। ଏହାକୁ ସାରଣୀ 9.2ରେ ଲେଖ। ଶ୍ୱାସ ଛାଡ଼। ବର୍ତ୍ତମାନ ପୁଣି ଛାତିର ଚଉଡ଼ା ମାପ। ଆମର ଯେଉଁ ସେନାବାହିନୀ ଯେଉଁ ପିଲାମାନେ ସାଧାରଣତଃ ଯେତେବେଳେ ଟେଷ୍ଟ ହୁଏ, ଯୋଗ ଦିଅନ୍ତି, ସମ୍ପ୍ରସାରିତ ଅସମ୍ପ୍ରସାରିତ ଛାତି କେତେ ତାକୁ ମାପ ନିଆଯାଏ। ବାୟୁ ନେଇକି ଛାତିକୁ ଫୁଲେଇକି ଟିକେ ଅଧିକା ବି ପିଲାମାନେ କରିଦେଇପାରନ୍ତି। ତେଣୁ ରିଲାକ୍ସ ହେଇଯିବ, ବାୟୁ ନେବ ନାହିଁ, ସେତେବେଳେ ଛାତି କେତେ, ପୁଣି ବାୟୁ ନେଇକି ଛାତିକୁ ଫୁଲେଇକି, କାରଣ ଆମେ ଜାଣିଛନ୍ତି ନେଲାବେଳେ ବାୟୁ ବକ୍ଷ ଗହ୍ୱର ଉପରକୁ ଟିକେ ଉଠି ପଡ଼େ, ମଧ୍ୟଛଦା ତଳକୁ ଆସିକି ସମତଳ ହେଇଯାଏ, ଆଉ ତା'ର ଆକାର ମଧ୍ୟ 20% ବଢ଼ିଯାଏ ବକ୍ଷ ଗହ୍ୱରରେ, ସେତେବେଳେ ଛାତି ଟିକେ ମଧ୍ୟ ଫୁଲିଯାଏ। ତେଣୁ କାହାର କେତେ ଫୁଲୁଛି, ବାସ୍ତବରେ କାହାର ଛାତି କେତେ, ବାୟୁ ନେଇକି କେତେ ଫୁଲୁଛି, ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ସେ ଆକ୍ଟିଭିଟି କହିଛି। ତାହେଲେ ଏଇଟା ତୁମେ ମଧ୍ୟ ସାଙ୍ଗମାନଙ୍କ ସହିତ ଗୋଟେ କୌତୁହଳ ଜିନିଷ, ଏଟାକୁ ସେୟାର କରିପାରିବ ଆଉ ମାପିକି ବି ଦେଖିପାରିବ କିଏ ଅଧିକା ଛାତି ତୁମର ଫୁଲେଇ ପାରୁଛି, ଏଥିରେ ବି ଜଣାପଡ଼ିବ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତୁମ ପାଇଁ କାମ 9.5ରୁ ଆଉ ଗୋଟିଏ କ୍ଲାସ୍ରେ, ଏଇଟା ତୁମର ଭାଗ 2। ଭାଗ 1 ଯେଉଁମାନେ ଆମର ଦେଖିନ, ସେମାନେ ନିଶ୍ଚୟ ଭାଗ 1 ଆଗେ ଦେଖ, ତାପରେ ଭାଗ 2 ଦେଖ। ଆଉ ଯେତେ ଶୀଘ୍ର ଏଇ ଭାଗ 2 ଆଜି ଯେଉଁଟା ମୁଁ ପଢ଼େଇଲି, ତୁମେ 60-70 ଭ୍ୟୁ ଆସିଯିବ, 50ରୁ ନିହାତି ଉର୍ଦ୍ଧ୍ୱ। ମୁଁ ତୁମ ପାଇଁ ଭାଗ 3, ଆଉ ଭାଗ 3ରେ ଏଇ ବିଷୟଟି ଆମେ ସାରିଦେବା। ଭାଗ 3ରେ ଏ ବିଷୟଟି ସରିବ। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଆଉ ଥରେ ତୁମମାନଙ୍କୁ କହୁଛି ଯେ ତୁମମାନେ ଭିଡ଼ିଓ ଗୁଡ଼ିକୁ ଯେତେ ପରିମାଣରେ ପାରୁଛ ଦେଖ। ତୁମେ ଦେଖିଲେ ଭ୍ୟୁ ବଢ଼ିବ। ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ହଁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ। ନିଜ ସାଙ୍ଗମାନଙ୍କୁ ଟିକେ କୁହ ସବସ୍କ୍ରାଇବ୍ କରିବା ପାଇଁ। ଯେତେ ସବସ୍କ୍ରାଇବ୍ ଆମର ବଢ଼ିବେ, ଚ୍ୟାନେଲ୍ ଯେତେ ଅଧିକରୁ ଅଧିକ ଗ୍ରୋ କରିବ, ତୁମମାନଙ୍କ ପାଇଁ ସେତେ ଅଧିକରୁ ଅଧିକ ମୁଁ କାର୍ଯ୍ୟ କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।